ବାପରେ, ଇଏ ତ ପୁରା ଓଜନିଆ ଗହଣା ହେଇଛି। ଦେଖି ତ କିନ୍ତୁ ମନେ ହଉଛି କୋଟିଏ ଟଙ୍କାର ଗହଣା ତ ହବ। ଆଚ୍ଛା, ଏତେ ଟଙ୍କାର ଗହଣା ଏବେ ଖୋଲା ପେଣ୍ଡାଲରେ ରହିବ? ମତେ କିନ୍ତୁ ଭାବିକି କେମିତି ଗୋଟେ ଲାଗୁଛି।
ଜାଣିଛ ତ, ମୁଁ ଯାଇପାରିଲିନି ବୋଲି ବାପା ଘରକୁ ଫୋନରେ ଜଣେଇଦେଲି ଗହଣା ବିଷୟରେ। ସମସ୍ତେ ତ ବହୁତ ଏକ୍ସାଇଟେଡ ଅଛନ୍ତି, ଆଉ ସମସ୍ତେ ବି ୱେଟ୍ କରିଛନ୍ତି କେବେ ପୂଜାର ଉଦ୍ଘାଟନ ହବ।
ଶ୍ୟାମା,
ଆରେ ତମେ ଆସିଗଲଣି, ଆସ ନା ଭିତରକୁ ଆସ। ସାନ ବାବୁ, ମୁଁ ସବୁ ଗହଣା ନେଇକି ଚାଲି ଆସିଛି।
ଏ ଗହଣା ଗୁଡା ମାଙ୍କୁ ପିନ୍ଧେଇ ଦିଆଗଲେ ସତରେ ମଣ୍ଡପଟା ପୁରା ଝଲମଲ କରିବ। କଣ ସେୟା ନା?
ଏକଦମ ଠିକ କହିଛ।
ଶୁଣ ନା, ଏପଟକୁ ଟିକେ।
ହଁ।
କହୁଛି ଯେ ଘରେ କଣ ହେଲା? ଝୁନଝୁନ ବାଲା ଆସିଥିଲେ? ମାନେ କଣ କହିଲେ ସେ?
ହଁ, ମିଷ୍ଟର ଝୁନଝୁନବାଲା ଆସିଥିଲେ। ବାବା ପେପର ଗୁଡାକ ସବୁ ସାଇନ୍ କରିଦେଇଛନ୍ତି। ସିଏ ଚେକ୍ ଦେଇକି ଘରର ଦଲିଲ ସବୁ ନେଇଗଲେ। ଏବେ ଆମେ ଆମ କାମ ଆରମ୍ଭ କରିପାରିବା। ବଟ୍ don't worry, ମୁଁ, ଆଦିତ୍ୟ ଭାଇ, ବଡ଼ ଭାଇ ସମସ୍ତେ କନଫିଡେଣ୍ଟ 3 ମାସ ଭିତରେ ଆମେ ସବୁ ଟଙ୍କା ସୁଝିଦେବୁ। ଆଚ୍ଛା ଠିକ ଅଛି, କହୁଥିଲି ଯେ ଏବେ ୟାକୁ ନେଇକି ଏତେ ଟେନସନ ନେବା ଦରକାର ନାହିଁ। ଏଠି କିନ୍ତୁ ବହୁତ ଟଙ୍କାର ଗହଣା ଅଛି, ତମମାନଙ୍କୁ ଅଲୱେଜ ଆଲର୍ଟ ରହିବାକୁ ପଡିବ। ଗୋଟେ ମାଛି ବି ଯେମିତି ପଶି ନପାରେ। କେହି ବି ତମ ସନ୍ଦେହ ତାଲିକା ବାହାରେ ନୁହନ୍ତି। ସମସ୍ତଙ୍କୁ ପ୍ରଶ୍ନ କରିବ, ମନିଟର କରିବ, ମାନେ ଇଲେକ୍ଟ୍ରିସିଆନ ହୁଅନ୍ତୁ, ପ୍ୟାଣ୍ଡଲର ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ। ଠିକ ଅଛି?
ନାଇଁ ସାର୍, ଆମ ପିଲାମାନେ କେବେ ବି ଗହଣାରେ ହାତ ଲଗେଇବେନି, ବୁଝିଲେ ତ? ଆଉ ସିକ୍ୟୁରିଟି ଯେତେ ବେଶୀ ବଢେଇ ଦେବେ ସେତେ ଭଲ ହବ।
ଆଚ୍ଛା ଠିକ ଅଛି ଶ୍ୟାମା, ନିଖିଲ, ଏବେ ଘରକୁ ଚାଲ।
ରାଇଟ୍।
ତମେ ବୁଝିପାରିଲ ତ? ଭଲ କରି ନଜର ରଖିବ, ପର୍ଦ୍ଦା ଯେମିତି ଟଙ୍ଗା ହେଇ ରହିବ, ଠିକ ଅଛି? ଖୋଲିବନି ଯେମିତି।
ଠିକ ଅଛି, ଠିକ ଅଛି।
ପ୍ରଣିତା ଦିଦି, ଶାଶ୍ୱତୀ ଦିଦି,
ହଁ।
ହଁ।
ତମେମାନେ ଟିକେ ସକାଳୁ ସକାଳୁ ଚାଲି ଆସିବ, ବୁଝିଲ?
ଶ୍ୟାମା, ତମେ ଜମା ଚିନ୍ତା କରିବନି, ଆମେ କାଲି ଠିକ ସମୟରେ ଚାଲି ଆସିବୁ। ଆଉ କାଲି ତ ଉଦ୍ଘାଟନରେ ତମର ଆଉ ଅଙ୍କିତାଙ୍କର ଗୀତ ହବ। ଆମେ କିନ୍ତୁ ସମସ୍ତେ ଚାହିଁ ବସିଛୁ ତମ ଗୀତ ଶୁଣିବା ପାଇଁ।
ହଁ, ଠିକ କଥା ତ। ତମେ ବରଂ ଗୀତ କଥା ଭାବ, ଘରକୁ ଯାଇ ତମେ ଆରାମରେ ରେଷ୍ଟ ନିଅ। ଦେଖିବ ମା ଦୁର୍ଗାଙ୍କ ଆଶୀର୍ବାଦରେ ସବୁ କିଛି ଠିକ ହେଇଯିବ।
ତମମାନଙ୍କୁ ଯେ କଣ କହି ଧନ୍ୟବାଦ ଦେବି। ଯଦି ତମେ ଏପଟେ ଟିକେ ଦେଖିବ ତାହେଲେ ମୁଁ ଗୀତ ବିଷୟରେ ଭାବି ପାରିବି।
ଠିକ ଅଛି, ତମେ ଜମା ଚିନ୍ତା କର ନା।
ଆଚ୍ଛା ଠିକ ଅଛି, ଏବେ ଆମେ ଆସୁଛୁ।
ଆଚ୍ଛା, ଆମେ ଆସୁଛୁ ତାହେଲେ।
ଠିକ ଅଛି, ଚାଲ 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 ଯିବା, ଚାଲ।
ତମେମାନେ ଟିକେ ସକାଳୁ ସକାଳୁ ଚାଲି ଆସିବ।
ହଁ, ଚାଲ ଯିବା, ଚାଲ, ଡେରି ହେଇଗଲାଣି, ଚାଲ। ଶ୍ୟାମା, କହୁଥିଲି ଯେ ରୋଷେଇଟା ନା ତମେ କର, ରାଧାର ରୋଷେଇ ନା ମୁହଁରେ ଦେଇ ହବନି। ତମେ ପ୍ଲିଜ। ହଁ ହଁ, ମୁଁ
ତମେ ଯାଅ।
ମାଉସୀ, ଟିକେ ମସଲା ଦିଅ।
ଏମିତି ରୋଷେଇ କରିବି ନା, ଆଦି ଖାଇକି ଫିଦା ହେଇଯିବେ।
ହଁ ହଁ ହଁ, କେହି କେବେ ବି ଖାଇ ନଥିବେ।
ଦିଅ ଦିଅ, ମସଲା ଗୁଡା ଦିଅ।
ହଁ।
ବହୁତ ରାଗି ଯାଉଛି କିନ୍ତୁ।
ଆଚ୍ଛା ଆଚ୍ଛା, ରାଗ ନା ରାଧା, ରାଗ ନା।
ଶ୍ୟାମା, କହୁଥିଲି ଯେ ପେଣ୍ଡାଲର ସବୁ କାମ ଶେଷ ହେଇଗଲା, ଠିକ ଭାବେ ହେଇଛି ତ?
ଆପଣ ଏତେ ଚିନ୍ତା କରନ୍ତୁନି ତ, ମୁଁ ମାଙ୍କୁ ସବୁ ଗହଣା ପିନ୍ଧେଇ ଦେଇଛି।
ଓ ବାବା।
କେବଳ ବାବା ଉଦ୍ଘାଟନ କରିବାଟା ବାକି ଅଛି।
ବାସ୍, ମୁଁ ବି ଏମିତି ଅଏସ କରି ବସି ଅଙ୍କିତା ଆଉ ଆମ କୃଷ୍ଣ ସଙ୍ଗିନୀର ଗୀତ ଶୁଣିବି। ଏମିତି ଯୁଗଳବନ୍ଦୀ ଶୁଣିବାର କଣ ସୌଭାଗ୍ୟ ସମସ୍ତଙ୍କର ରହୁ।
ହଁ ମା, ମୁଁ ବି ଯିବି ତମ ସହିତ।
ହୁଁ।
ଶ୍ୟାମା ଆଉ ଅଙ୍କିତା ଏକା ସାଙ୍ଗରେ ଗୀତ ଗାଇବେ, ସେଇଟା ନ ଶୁଣିଲେ କଣ ହବ?
ଶ୍ୟାମା, ଇଏ କିଏ ରୋଷେଇ କରୁଛି?
ସେଇଟା ତ ଆପଣ ଦେଖିପାରୁଛନ୍ତି। ତେବେ ରାଧା ଦିଦି କିନ୍ତୁ ଆଜି ଏମିତି ସେମିତି ରୋଷେଇ ନୁହଁ, ଆପଣଙ୍କ ପସନ୍ଦର ରୋଷେଇ କରୁଛନ୍ତି।
ବା ବା ବା, ଏଇଟା ତ ବିରାଟ ସରପ୍ରାଇଜ। ହଁ, ପରମ ସୌଭାଗ୍ୟ ମୋର।
ରୁହନ୍ତୁ, ଏଇଟା ତ ଖାଲି ଆରମ୍ଭ ହେଇଛି। ଏଇଭଳି ଆହୁରି କେତେ ସୌଭାଗ୍ୟ ଆଗକୁ ଆପଣଙ୍କୁ ଅପେକ୍ଷା କରି ରହିଛି।
ଶ୍ୟାମା।
ବେଶ, ତାହେଲେ ମୁଁ ୱେଟ୍ କରି ରହିବି।
ତେବେ ଏବେ ମୁଁ ଅଫିସ ଯାଉଛି, ନହେଲେ ବହୁତ ଡେରି ହେଇଯିବ ମୋର।
ଆଦି, ଆରେ ବହୁତ ପରିଶ୍ରମ କରିବାକୁ ପଡୁଛି ନା? ହଁ, କ୍ଳାନ୍ତ ହେଇ ପଡୁଥିବୁ ନିଶ୍ଚୟ ପୂଜା ସମୟରେ। ଜାଣିଛି ବ୍ୟବସାୟ କାମଟା ପୁରା ତତେ ଦେଖିବାକୁ ପଡୁଛି ଏକା ଏକା। ନିଖିଲ ତ ଏକା ପାରୁନି ନା। ପ୍ରକୃତରେ କଣ କରିବି କହିଲୁ? ଏପଟେ ପେଣ୍ଡାଲରେ ସମସ୍ତେ ତ ଜାଣିଛ, ଏତେ ଟଙ୍କାର ଗହଣା ଏକା ଶ୍ୟାମା ତ ସମ୍ଭାଳି ପାରିବନି, ତାକୁ ତ ରହିବାକୁ ପଡୁଛି ନା। ଏଇ କିଛି ଦିନ ବାବା ତୁ ବ୍ୟବସାୟ କାମଟା ଦେଖିଦେ, ତାପରେ ସେ ଯେତେବେଳେ ଫାଙ୍କା ହେଇଯିବ ସେ ନିଶ୍ଚୟ ତୋ କାନ୍ଧରେ କାନ୍ଧ ମିଶେଇ ସାହାଯ୍ୟ କରିବ।
I no ବଡ଼ମା, ସେଥିପାଇଁ ତ ମୁଁ ନିଖିଲକୁ କହିଲି କିଛି ଦିନ ଛୁଟି ନେଇଯିବାକୁ। ନିଖିଲ ଯେବେ ଛୁଟି ପରେ ଅଫିସକୁ ଆସିବ, ତମେ ଦେଖିବ, ସେ ଦେଖିବ ଆମର ଏଇ ସୁସ୍ୱାଦୁ ମସଲାର କମ୍ପାନୀ କେତେ ଉପରକୁ ଉଠି ଯାଇଥିବ।
ହଁ ସାର୍, କୁହନ୍ତୁ।
ତମମାନଙ୍କ ହାତରେ ଆଉ 15 ମିନିଟ୍ ଟାଇମ୍ ଅଛି। ୟା ଭିତରେ ଯାହା କରିବା କଥା କରିଦିଅ। ଆଉ ସିକ୍ୟୁରିଟି ଗାର୍ଡ ଯେମିତି କେହି କିଛି ନ ବୁଝିପାରନ୍ତି। ସିସିଟିଭି କ୍ୟାମେରା କଥାଟା ମୋ ଉପରେ ଛାଡ଼ିଦିଅ। କାମଟା ଶୀଘ୍ର ଶୀଘ୍ର କର।
ହଁ, ସେଇଆ ତ।
ବଡ ଭାଇ, କି ଅବସ୍ଥା ଦେଖ, କି ଅବସ୍ଥା!
ସାନ ବାବୁ, ତା ମାନେ ଏଇଟା ଏକଦମ ସିଓର ଯେ ଯାହା କିଛି ହଉଛି ସବୁ କିଛି ପ୍ଲାନ୍ କରି କରାଯାଉଛି।
ହଁ, ଶ୍ୟାମା, ଭିତରେ କିଛି ହେଇନି ତ?
ଏ ଶୁଣ, ତମେ ମାନେ ପ୍ୟାଣ୍ଡେଲ ପଛପଟରେ ଦେଖ, କେହି ଯେମିତି ପଳେଇ ନପାରେ।
ହଁ, ଠିକ ଅଛି, ତୁ ଭିତରଟା ଦେଖ, ଭିତରଟା ଦେଖ, ଯା, ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଯାଅ, ଜଲ୍ଦି ଯାଅ, ତମେ ମାନେ ଯାଅ ଦେଖ। ଶ୍ୟାମା, ତମ ଅନୁମାନଟା ଠିକ, କେହି ଗହଣା ଚୋରି କରିବାର ପ୍ଲାନିଂ କରିଛି।
କିନ୍ତୁ ମୁଁ ତ ଗୋଟେ କଥା ଜମା ବି ବୁଝିପାରୁନି ଯେ ସିଏ କେମିତି ଜାଣିବ ଯେ ମୋ ଫୋନରେ ସିସି କ୍ୟାମେରା ଡାଉନଲୋଡ କରାହେଇକି ରଖାହେଇଛି। ଆଉ ନ ଜାଣିଲେ ତ ସେ ମୋ ଫୋନ ଚୋରି କରିନଥାନ୍ତା।
ଆଚ୍ଛା ଠିକ ଅଛି, ଏସବୁ କଥା ଆମେ ପରେ ଡିସ୍କସ୍ କରିବା। ଆଗ ଚାଲ ଦେଖିବା ଗହଣା ଗୁଡା ଠିକ ଅଛି କି ନାହିଁ। ଚାଲ।
ହଁ, ଚାଲ।
ଜଣଙ୍କର ବି ବୁଦ୍ଧି ନାହିଁ। ଆଁ, ଘର ଲୋକ ଚିନ୍ତା କରିବେ, ଭଲ ଲାଗୁନି ବାବା। ଉଫ୍,
ଆହା ସୁଜାତା, ତମେ ଏତେ ଅସ୍ଥିର ହେଇ ଚଲାବୁଲା କରୁଛ କାହିଁକି? ଟିକେ ବସ ନା ଶାନ୍ତ ହେଇ।
କଣ କହୁଛ ତମେ? ତିନି ଜଣ ପୁଅ ତ ଘର ବାହାରେ, ଶ୍ୟାମା ବି ବାହାରେ। ଏତେ ଗୁଡେ ଗହଣାର କଥା ତମେ ମତେ କଣ କହୁଛ? ତମେ ତ ଏଠି ବସି ରହିଛ ନା, ତମେ ଚିନ୍ତା କରୁନ, ଖାଲିଟାରେ ମତେ କହୁଛ।
ମା, ସେମାନେ ଫେରି ନାହାନ୍ତି ଏପର୍ଯ୍ୟନ୍ତ।
ହଁ, କଣ କହୁଛୁ? ନା, ଫେରି ନାହାନ୍ତି। ଦେଖ ନା, ସେଇ କେତେବେଳୁ ସେମାନେ ବାହାରି ଗଲେଣି, ଟିକେ ଫୋନ କରିବି ଜଣଉନାହାନ୍ତି କଣ ହେଇଛି। କଣ କରିବି କହିଲୁ? ଆରେ ତୁ ଓହ୍ଲେଇ ଆସିଲୁ କାହିଁକି? ଦେଖ ତା କାମ, ଡୋଡୋ ତାତାନ ଉପରେ ଅଛନ୍ତି, ଆମେ ବୁଢା ବୁଢୀ ଚାହିଁ ବସିଛୁ। ସେମାନେ ଯଦି ନିଦରୁ ଉଠି ଯାଆନ୍ତି, ତତେ ନ ଦେଖିଲେ ଭୟ କରିବେ।
ମା, ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି, ଉଠିବେନି। ଆଉ ଆପଣଙ୍କ ପୁଅମାନେ ବାହାରେ, ଶ୍ୟାମା ବି ବାହାରେ, ମୁଁ କେମିତି ନିଶ୍ଚିନ୍ତରେ ଶୋଇବି କହିଲେ?
ଆଚ୍ଛା ସୁଜାତା, ମୁଁ ଗୋଟେ ଜିନିଷ ଜମା ବୁଝିପାରୁନି, ଆଦି କୋଉଠି? ଏ ଯୋଉ ଘରର ସବୁଯାକ ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି, ସମସ୍ତଙ୍କ ନିଦ ଭାଙ୍ଗିଗଲା, ସେ କୋଉଠି ଅଛି? ତାକୁ ତ ଦେଖିବାକୁ ପାଉନି।
କଣ ହେଲା, ଏତେ ରାତିରେ ସମସ୍ତେ ଚାହିଁଛ? କଣ ହେଇଛି ବଡ ବାପା?
ବାବା, ତୋର ଏତେ ନିଦ, ତୁ କିଛି ହେଲେ ଜାଣିପାରିନୁ? ଏଇ ଯୋଉ ଘରର ସବୁ ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି, ସମସ୍ତେ ମିଶି କେତେ କଥା ହଉଛନ୍ତି, ତୁ କିଛି ହେଲେ ଜାଣିପାରିଲୁନି?
ନା ମାନେ ପାଟିତୁଣ୍ଡ ଶୁଣି ମୁଁ ତଳକୁ ଚାଲି ଆସିଲି। କଣ ହେଇଛି କୁହ ତ?
କିଏ ଗୋଟେ ଅଧା ରାତିରେ ଘରେ ପଶି ସେଇ ଶ୍ୟାମାର ଫୋନ ଭିତରୁ ପ୍ୟାଣ୍ଡାଲର ସିସିଟିଭିର ସେ ଆପ୍ଟାକୁ ନଷ୍ଟ କରିଦେଇଛି।
ମାନେ?
ଆମର ସନ୍ଦେହ ହେଉଛି ଯେ କେହି ମାଙ୍କ ଗହଣା ଚୋରି କରିବା ଉଦ୍ଦେଶ୍ୟରେ ଏସବୁ କରିଛି।
ତା ମାନେ ଯେତେବେଳେ ଆମ ନିଦ ଭାଙ୍ଗିବା ପରେ ଆମେ ମୋବାଇଲ ଖୋଜୁଥିଲେ, ସେତେବେଳେ କେହି ଥର୍ଡ ପର୍ସନ ଆମ ଘର ଆଖପାଖରେ ଥିଲା।
ଏଇ ନିଖିଲ, ମୋର ମନେ ହଉଛି ତୁ ଏକଦମ ଠିକ କହୁଛୁ, ତୋର ଗେସ୍ଟା ଠିକ। ମୋର ମନେ ହଉଛି ସେ ଏରିଆ ଛାଡି ଯାଇପାରୁନାହାନ୍ତି, ଆଖପାଖରେ ହିଁ ଅଛନ୍ତି।
ହଁ, ସେଇଟା ହବାର ଚାନ୍ସ ବେଶୀ।
ଆଚ୍ଛା, ଆପଣମାନେ ଯିଏ କାମ କରୁଛନ୍ତି, ଇଏ କଣ? ଆପଣମାନେ କୁଆଡେ ଯାଉଛନ୍ତି? ମୁଁ ତ ଏଇଠି ସମସ୍ତଙ୍କୁ କିଛି କହୁଛି, ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆପଣ ତ ସମସ୍ତେ ଦିନ ରାତି ଏଠି କାମ କରୁଛନ୍ତି। ଯଦି କାହା ଉପରେ ସନ୍ଦେହ ହଉଥାଏ ତାହେଲେ ସେ କଥା ଆମକୁ କୁହନ୍ତୁ। ଆଉ ଆପଣମାନଙ୍କ ଆଖିରେ ଧୂଳି ଦେଇ ବାହାରର ଅନ୍ୟ କେହି ପେଣ୍ଡାଲକୁ ପଶି ଆସୁଛି, ପହରାଦାରମାନଙ୍କୁ ଅଚେତ କରିଦଉଛି, ଆଉ ଆପଣମାନେ କେହି କିଛି ଜାଣିପାରୁନାହାନ୍ତି।
ସେଇଟା କେମିତି ସମ୍ଭବ ମ୍ୟାଡାମ? ମୁଁ ଆଉ ମୋ ପିଲାମାନେ ତ ଶୋଇଥିଲୁ, ସେପଟେ ଚୋର ସିକ୍ୟୁରିଟି ମାନଙ୍କୁ ଅଚେତ କରେଇ ଦେଇଥିଲା, ଆଉ ସେଇଟା ଆମର ଜାଣିବାର କିଛି ଉପାୟ ନଥିଲା।
ତାହେଲେ ତ ସମସ୍ତଙ୍କୁ ସନ୍ଦେହ କରିବାକୁ ହବ। ଦେଖନ୍ତୁ, ଏବେ ଯାହା ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ସନ୍ଦେହ ଦୂର ନ କରି କାମ ଆରମ୍ଭ କରିବାଟା ଅସମ୍ଭବ। ଆଚ୍ଛା, ଆପଣ ସମସ୍ତଙ୍କ ପାଖରେ ନିଶ୍ଚୟ ନିଜର ପରିଚୟ ପତ୍ର ଥିବ?
ହଁ ମ୍ୟାଡାମ, ମୁଁ ତ ନିଜର ସବୁ କାଗଜପତ୍ର ଦେଖେଇ ସାରିବା ପରେ ହିଁ କାମ ନେଇଛି।
ତଥାପି ଆପଣମାନେ ଏବେ ନିଜର ପରିଚୟ ପତ୍ର ମତେ ଟିକେ ଦେଖାନ୍ତୁ, ମୁଁ ଦେଖିବାକୁ ଚାହେଁ।
କଥା ସରିଗଲା, ଆମ ପାଖରେ ତ ପରିଚୟ ପତ୍ର ନାହିଁ, ଏବେ କଣ କରିବା?
ମୁଁ ତ ବୁଝିପାରୁନି ଏବେ ଆମେ କଣ କରିବା। କଣ କାମ ହେଲା ତ? ନିଖିଲ ଆଉ ଶ୍ୟାମା ସେଠି ପହଞ୍ଚି ଯାଇଛନ୍ତି ତ?
ହଁ ସାର୍, ସେମାନେ ଆସିଯାଇଛନ୍ତି। କିନ୍ତୁ ସାର୍, କାମଟା ଆମେ କରିପାରୁନୁ ସାର୍। ଗହଣା କାଢିବା ଆଗରୁ ସେମାନେ ସମସ୍ତେ ଚାଲି ଆସିଲେ। ତାପରେ କ୍ୟାମେରାରେ ସେମାନେ ସବୁ ଦେଖିଦେଇଛନ୍ତି ସାର୍। ଭାଗ୍ୟକୁ ଆମ ମୁହଁରେ କପଡ଼ା ବନ୍ଧା ହେଇଥିଲା, ସେମାନେ କିଛି ଦେଖିପାରିନାହାନ୍ତି, ଜାଣିପାରିନାହାନ୍ତି ସାର୍।
କୋଉ କାମକୁ ନୁହଁ ତମମାନେ। ଏବେ ଯାଅ ସେ ଜାଗାରୁ, ଏବେ ତମମାନେ ପଳେଇ ଯାଅ।
ପଳେଇବୁ ସାର୍, ପଳେଇବୁ କେମିତି ସାର୍? ସେମାନେ ତ ସମସ୍ତେ ଭୋଟର ଆଇଡେଣ୍ଟି କାର୍ଡ ଦେବାକୁ କହୁଛନ୍ତି, କିନ୍ତୁ ଆମର ତ ନାହିଁ ସାର୍। ସାହିର ଲୋକମାନେ ସବୁ ଆସିଗଲେଣି, ଆମକୁ ତ କାର୍ଡ ନ ଦେଖେଇଲେ ଯିବାକୁ ଦେବେନି ସେମାନେ। ସାର୍, ଆମକୁ ବଞ୍ଚାନ୍ତୁ ସାର୍, ଆମକୁ ବଞ୍ଚାନ୍ତୁ ସାର୍, ବଞ୍ଚାନ୍ତୁ ଆମକୁ।
ଯାହା କହୁଛି ସେଇଆ କର, ସାଙ୍ଗେ ସାଙ୍ଗେ ସେଠୁ ପଳାଅ, ଯେମିତି ବି ହଉ ତମେ ପଳାଅ। ଦରକାର ହେଲେ ଭୟ ଦେଖ, ପାଚେରୀ ଡେଇଁକି ପଳାଅ। ମଣ୍ଡପର ପଛପଟେ ଗୋଟେ ନର୍ଦ୍ଦମା ଅଛି, ସେ ନର୍ଦ୍ଦମା ଦେଇକି ପଳାଅ। ଦେହରେ ଅଳିଆ ଲାଗିଲେ ଲାଗୁ ପଛେ, ଧରା ପଡ଼ିଲେ ସମସ୍ତେ ତମକୁ ମାରି ପକେଇବେ, ମୁଁ କିଛି କରିପାରିବିନି। ପଳାଅ, ସାଙ୍ଗେ ସାଙ୍ଗେ ସେଠୁ ପଳାଅ।
କିଏ ସେଠି? କିଏ ପାଚେରୀ ସେପଟେ ଠିଆ ହେଇ କିଏ ଏମିତି ଫୁସୁରୁ ଫୁସୁରୁ ହଉଛି? କିଏ? ଆଜିକାଲି ଗୋଟେ ଫୋନ ହେଇଛି, ରାତି ଦିନ ବକ୍ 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 ବକ୍। ଏତେ ରାତି ହେଲାଣି, ଏମାନଙ୍କ ଆଖିରେ ନିଦ ନାହିଁ।
ବିଷ୍ଣୁ କାକା, କାହା ସହିତ କଥା ହଉଛ?
ଆରେ ଆଦିତ୍ୟ।
ବିଷ୍ଣୁ କାକା, ତମେ ଏତେ ରାତିରେ ଏଠି କଣ କରୁଛ? ଶୋଇନ କି?
ଆଉ ଶୋଇବି? ଏଇ ପୂଜା ମଣ୍ଡପରେ କଣ ଗୋଟେ ହେଇଛି ବୋଲି ଶୁଣିଲି। ସାହିର ସବୁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି କରି ସେ ଆଡ଼କୁ ଯାଉଛନ୍ତି ଦେଖିଲି, ତେଣୁ ମୁଁ ବି ଟିକେ ସେ ଆଡ଼କୁ ଯାଉଥିଲି। ହଠାତ୍ ଏଠିକି ଆସି ଦେଖିଲି ଗୋଟେ ଛାଇ।
ତାପରେ ଦେଖିଲି ସେ ଦିଆଲ ସାମ୍ନାରେ ଫୁସୁରୁ ଫୁସୁରୁ ହେଇ କେହି ଜଣେ ଫୋନରେ କଥା ହଉଛି। ପଳାଅ ପଳାଅ, ଶୀଘ୍ର ଶୀଘ୍ର, ଏମିତି ସବୁ କଣ କହୁଥିଲା।
ପଳାଅ ପଳାଅ ବୋଲି କହୁଥିଲା? କିଏ ସେ ଲୋକକୁ ତମେ ଚିହ୍ନି ପାରିଲ କି?
ଚିହ୍ନି ପାରିଥିଲେ ତ ମୁଁ ତମକୁ କହିଦେଇଥାନ୍ତି। ସାହିର ରାସ୍ତାଘାଟ ଆଜିକାଲି ଆଉ ଜମା ନିରାପଦ ନୁହେଁ। ମୁଁ ବରଂ ଘରକୁ ଫେରି ଯାଉଛି। ହଁ, ତମେ ସାବଧାନରେ ରହିବ, ସାବଧାନରେ ଘରକୁ ଯିବ।
ହେ ଭଗବାନ, କି ସାହସ ତାର! ଠାକୁରେ! ଏ ସୁଜାତା ଦିଦି, ଏଭଳି କିଏ କରିପାରେ ଯେ କାହାକୁ ସନ୍ଦେହ ହଉଛି ତମର?
ସନ୍ଦେହ କରିବାର କ୍ଷମତା ଥିଲେ ମତେ କଣ ଏତେ ସହଜରେ ଠକି ଦେଇ ପାରିଥାନ୍ତେ ରୁକୁ? ଘରେ ତ ଭର୍ତ୍ତି ଶତ୍ରୁ, ସେମାନଙ୍କୁ ତ ଚିହ୍ନି ପାରିଲିନି, ଆଉ ବାହାରର ଶତ୍ରୁଙ୍କୁ ଚିହ୍ନିବାର କ୍ଷମତା ମୋର କଣ ହବ?
ବଡ ମା, ତମେ କାହିଁକି ଏତେ ଚିନ୍ତା କରୁଛ କୁହ ତ? ମୋର ତ ମନେ ହେଉଛି ଆଜି ସବୁକିଛି ମିରାକଲ ହେଇଛି। ମାନେ ଶ୍ୟାମା ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତେ ତାହେଲେ ଆଜି ସବୁକିଛି ଚୋରି ହେଇଥାନ୍ତା। ମୁଁ ତ ଏଇଆ କହିବି, ସ୍ୱୟଂ ଈଶ୍ୱର ଶ୍ୟାମାକୁ ସାବଧାନ କରେଇଛନ୍ତି। ମୁଁ ଜାଣିଛି ଆମ ଏଇ ଘରେ ସ୍ୱୟଂ ଈଶ୍ୱର ବାସ କରନ୍ତି, ଆଉ ସେ କାହାର କିଛି କ୍ଷତି ହବାକୁ ଦେବେନି। ତମେ ଦେଖିବ।
ଏସବୁ କଥା କହି କଥାଟାକୁ ଜମା ହାଲକା କରିଦେ ନା ଆଦି। ବଦମାସି କିଏ କରୁଛି ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କର। ଦେଖ, ଏଇଭଳି ଭାବେ ଆମ ଘର ଭିତରେ ଅଧରାତିରେ ପଶି ମୋବାଇଲ ଫୋନ ଚୋରି କରି ନେଇଗଲା। ତାପରେ ମନ୍ଦିରରେ ମାଙ୍କ ଦେହରୁ ଗହଣା ନେଇଯିବାକୁ ଚେଷ୍ଟା କଲା।
ଖାଲି ଶ୍ୟାମା କାହିଁକି, ଆମେ ସମସ୍ତେ ଅଛୁ। ଶ୍ୟାମାର ଦାୟିତ୍ୱ ମାନେ ଆମ ସମସ୍ତଙ୍କର ଦାୟିତ୍ୱ। ଦରକାର ପଡ଼ିଲେ ଆମେ ଘରର ପୁରୁଷମାନେ ରାତି ଅନିଦ୍ରା ହବୁ, କିନ୍ତୁ ମାଙ୍କ ଗହଣା ଚୋରି ହେବାକୁ ଦବୁନି।
ବାବା, ବହୁତ ରାତି ହେଇଗଲାଣି, ଏବେ ଯାଆନ୍ତୁ ଯାଇ ଶୋଇପଡ଼ନ୍ତୁ। କାଲି ତ ପୁଣି ପେଣ୍ଡାଲର ଉଦ୍ଘାଟନ ଅଛି, ତାପରେ ପୁଣି ସଙ୍ଗୀତ କାର୍ଯ୍ୟକ୍ରମ ବି। ଆପଣଙ୍କୁ ପୁରା ସମୟ ସେଠି ରହିବାକୁ ହବ। ଆଜି ବିଶ୍ରାମ ନ ନେଲେ ଆପଣ କିନ୍ତୁ ଦୁର୍ବଳ ହେଇପଡ଼ିବେ। ଯାଆନ୍ତୁ ଏବେ ଯାଇ ଶୋଇପଡ଼ନ୍ତୁ।
ହୟୋ, ଏବେ ତ ତମ ସାନ ବୋହୂ ବି କହିସାରିଲାଣି, ଏବେ ତ ଶୋଇବ ଯାଅ, ଦେହ ଖରାପ ହେଇଯିବ ନହେଲେ। ଏଇ ତମମାନେ ବି ଯାଅ, ରୁକୁ, ରାଧା ଯାଅ, ଆଦି ତୁ ବି ଯା, ଅଶୋକ ଯା।
ଚାହୁଁଛି।
ସତରେ ମ, କି ସାଂଘାତିକ ଝିଅ ଏଇ ଦିଶା। ଆରେ ବାବାରେ, ସଂଶୋଧନାଗାରରେ ତ ବହୁତ ସିକ୍ୟୁରିଟି, ବହୁତ ପୋଲିସ, ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ପଳେଇଗଲା ନା। ମୋର କଣ ମନେ ହଉଛି ଜାଣିଛ, ଏଇ ଯୋଉ ହସ୍ପିଟାଲକୁ ଯିବା ସେଇଟା ବି ନିଶ୍ଚୟ ତାର ପ୍ଲାନିଂ ଥିଲା।
ମୋର ବି ସେଇଆ ମନେ ହେଉଛି ରୁକ୍ମିଣୀ ମାଉସୀ। ଆଉ ମୋର ଏଇଟା ବି ମନେ ହେଉଛି ଯେ ମଝିଆ ଭାଉଜ ଆମ ପେଣ୍ଡାଲରେ କିଛି ଗୋଟେ ଗଣ୍ଡଗୋଳ କରିପାରନ୍ତି। ସେଇଥିପାଇଁ I think ଆମକୁ ସତର୍କ ରହିବାକୁ ହବ। ବଡ଼ ଭାଉଜ, ଡୋଡୋ ଆଉ ତାତାନକୁ ଜମା ବି ଏକୁଟିଆ ଛାଡ଼ିବନି। ମଝିଆ ଭାଇ, ଆମକୁ ଆଖି କାନ ଖୋଲା ରଖିବାକୁ ପଡ଼ିବ।
ବାବା, ଆପଣମାନେ ସମସ୍ତେ ହୁଏତ ନାନା ପ୍ରକାର କଥା ଭାବୁଛନ୍ତି ମଝି ବାପାଙ୍କ ବିଷୟରେ, ଆଉ ଭାବିବା ବି ସ୍ୱାଭାବିକ। ଆମ ସମସ୍ତଙ୍କ ମନରେ ସର୍ବପ୍ରଥମେ ମଝି ବାପାଙ୍କ ସମ୍ପର୍କରେ ଏଇ କଥା ଆସିବ ଯେ ସେ ଆମ ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାବା, ମୋ ମନ କହୁଛି ଯେ ଏଥର ମଝି ବାପା କୌଣସି ଖରାପ କାମ ପାଇଁ ବାହାରି ନାହାନ୍ତି। ତାଙ୍କର ପଳେଇବା ପଛରେ ଅନ୍ୟ କିଛି କାରଣ ଅଛି।
ବୃନ୍ଦାବନ, ଦେଖିଲୁ କିଏ ଆସିଲା?
ସରି ମିଷ୍ଟର ଚୌଧୁରୀ, ୱିଦାଉଟ୍ ଇନଫର୍ମେସନରେ ଆପଣଙ୍କ ଘରକୁ ଆସିବାକୁ ପଡ଼ିଲା। ଆପଣମାନେ ନିଶ୍ଚୟ ଖବର ପାଇଥିବେ।
ଏ ଘରର ମଝିଆ ବୋହୂ, I mean ଦିଶା ଚୌଧୁରୀ, ହସ୍ପିଟାଲରୁ ବାହାରିକି କୁଆଡ଼େ ଖସି ପଳେଇ ଯାଇଛନ୍ତି।
ହଁ ଅଫିସର, ଆମକୁ ଫୋନ କରିକି ଖବର ଦେଇଛନ୍ତି ସେମାନେ।
ଆକ୍ଚୁଆଲି ଘଟଣାଟା ହେଉଛି, ସେ ନର୍ସକୁ କହିଥିଲେ ୱାଶରୁମକୁ ଯିବେ, ତାପରେ ସେ ୱାଶରୁମର ଝରକା ପଟେ ପଳେଇଗଲେ। ଆମେ ଆମ ପ୍ରୋଟୋକଲ ଅନୁସାରେ ଆମ ଫୋର୍ସକୁ ଇନଫର୍ମ କରିଥିଲୁ। ସେମାନେ ଦିଶା ଚୌଧୁରୀଙ୍କୁ ଖୋଜୁଛନ୍ତି। ଆଚ୍ଛା, ଆପଣମାନେ କିଛି ଅନୁମାନ କରିପାରୁଛନ୍ତି ଦିଶା ଚୌଧୁରୀ ଠିକ୍ କୋଉଠିକି ଯାଇଥାଇ ପାରନ୍ତି?
ନା ଅଫିସର, ଆମର କୌଣସି ଧାରଣା ନାହିଁ। ଆଉ ଆପଣ ବୋଧେ ଜାଣନ୍ତି ଯେ ଆମେ ହିଁ ତାକୁ ପୋଲିସ ହାତରେ ଧରେଇ ଦେଇଥିଲୁ।
ହଁ, ସେ କଥା ମୁଁ ଜାଣିଛି, କିନ୍ତୁ ତେବେ ବି ଯଦି ଆପଣମାନେ ଦିଶା ଚୌଧୁରୀଙ୍କ ବିଷୟରେ କୌଣସି ପ୍ରକାର ଇନଫର୍ମେସନ ପାଆନ୍ତି, ତାହେଲେ ଆମକୁ ଟିକେ ଇନଫର୍ମ କରିବେ ପ୍ଲିଜ୍।
ନିଶ୍ଚୟ।
ହଁ, ଆଉ ଗୋଟେ କଥା, ଦିଶା ଚୌଧୁରୀ ପଳେଇଯିବା ପୂର୍ବରୁ ଗୋଟାଏ ଚିଠି ଲେଖି ରଖିଯାଇଛନ୍ତି ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀଙ୍କ ନାଁରେ। ଆମେ ପଢିକି ଦେଖିନୁ ଏଥିରେ କ'ଣ ଅଛି, ଆପଣ ହିଁ ପଢିକି ଦେଖନ୍ତୁ ଏଥିରେ କ'ଣ ଲେଖା ଅଛି।
ସାନବାବୁ, ଚିଠିଟା ବରଂ ତମେ ପଢିଦିଅ, ଆମେ ସମସ୍ତେ ଶୁଣିବୁ।
ପ୍ରିୟ ଶ୍ୟାମା, ନିଖିଲ, ମୁଁ ଅଶୋକକୁ ଏ ଚିଠିଟା ଲେଖୁନି କାରଣ ଏବେ ସେ ହିଁ ହୁଏତ ସବୁଠାରୁ ବେଶୀ ମତେ ଘୃଣା କରନ୍ତି। ମା ବାବା ବି ମତେ ଆଉ ବେଶୀ ବିଶ୍ୱାସ କରୁନାହାନ୍ତି। ଡୋଡୋ ତାତା ତ ନିଶ୍ଚୟ ମଝିଆ କାକିର ନାଁ ଶୁଣିଲେ କାନରେ ହାତ ଦେଇ ଦଉଥିବେ। ଆଉ ବଡ଼ ଅପାଙ୍କୁ ତ ମୁଁ କମ୍ ଖରାପ କଥା କହିନି, ତେଣୁ ତାଙ୍କର ସ୍ନେହ ଶ୍ରଦ୍ଧା ପାଇବାର ଯୋଗ୍ୟତା ବି ମୋର ନାହିଁ। ମୁଁ ହୁଏତ ଦୁନିଆର କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହଁ, ତେବେ ବି ଖାଲି ଗୋଟେ କଥା ଜଣେଇବା ପାଇଁ ଏଇ ଚିଠିଟା ଲେଖୁଛି। ଆଜି ମୁଁ ଯୋଉ କଥା ଗୁଡ଼ାକ ଲେଖୁଛି ସେଗୁଡ଼ାକ ସବୁ ସତ କଥା। ଭବିଷ୍ୟତରେ ଅକ୍ଷରେ ଅକ୍ଷରେ ତମେ ପରୀକ୍ଷା କରିନେବ। ମୁଁ ତମମାନଙ୍କର କୌଣସି କ୍ଷତି କରିବି ବୋଲି ସଂଶୋଧନାଗାରର ହସ୍ପିଟାଲରୁ ପଳେଇ ଯାଉନି, ଆଉ ମରିବି ବୋଲି ବି ନୁହଁ। ମରିବି କହିଦେଲେ ଯେ ମରିଯାଇ ହବ ସେ କଥା ତ ନୁହେଁ। ମୁଁ ଯାଉଛି ଜୀବନର ଏକ ନୂତନ ପଥର ସନ୍ଧାନରେ। ଏବେ ମୋର ଜୀବନକୁ ଏଭଳି ଭାବେ ମୁଁ ଗଢ଼ି ତୋଳିବି ଯେମିତି ଦିଶା ଚୌଧୁରୀ ଏକାବେଳେ ଗୋଟେ ନୂଆ ମଣିଷ ହେଇ ବାହାରିବ, ଆଉ ସେଇ ନୂଆ ଦିଶା ହିଁ ଏଥର ଫେରିବ। ନିଖିଲ, ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ମୁଁ ଫେରି ଆସିବା ପରେ ଯଦି ତମର ମନେ ହୁଏ ଦିଶା ସତରେ ବଦଳି ଯାଇଛି, ତାହେଲେ କେସ୍ଟା ୱିଥଡ୍ର କରିନେବ। ଆଉ ଯଦି ନ ମନେ ହୁଏ ତାହେଲେ ମୁଁ ପୁଣି ଥରେ ପୋଲିସ ପାଖରେ ସରେଣ୍ଡର କରିବି। ତା ପୂର୍ବରୁ କାହାର ସାଧ୍ୟ ନାହିଁ ମତେ ଖୋଜି ବାହାର କରିବାର। ଗୋଟେ କଥା ହିଁ ମନେ ରଖ, ବିଶ୍ୱାସ ରଖ, ମୁଁ ନିଶ୍ଚୟ ଫେରିବି।
ତା ମାନେ ତ ଦିଶା ଚୌଧୁରୀ ବିଦେଶକୁ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ତା ନହେଲେ ଏତେ କନଫିଡେନ୍ସ ସହିତ କେମିତି କହିପାରୁଛନ୍ତି ଯେ ତାଙ୍କୁ ଧରି ହବନି?
ଦେଖନ୍ତୁ ଅଫିସର, ମଝିଆ ଭାଉଜଙ୍କ ଏଗେନଷ୍ଟରେ ଆମେ ହିଁ କେସ୍ କରିଛୁ, ଆଉ କେସ୍ ଉଠେଇବା କଥା ଆମେ ଏବେ ଭାବୁନୁ। ତେଣୁ ଆପଣମାନେ ଖୋଜିବା ଜାରି ରଖନ୍ତୁ। ଆଉ ଯଦି ସତରେ ମଝିଆ ଭାଉଜଙ୍କୁ ଆମେ ଖୋଜି ନ ପାଇପାରିବା, ତାହେଲେ ଏହା ହିଁ ଭାବିବା ଯେ ମଝିଆ ଭାଉଜ ଏମିତି ଗୋଟେ ଜାଗାକୁ ଯାଇଛନ୍ତି ଯୋଉ ଜାଗାରେ ମଝିଆ ଭାଉଜଙ୍କୁ ଖୋଜିବା ସମ୍ଭବ ନୁହେଁ।
ନିଖିଲ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବେ ମାଇଣ୍ଡ ୱାଶ। ଦେଖ, ଦିଶା ହୁଏତ ଏସବୁ ନାଟକ କରି ବଡ ଗୋଟେ ଅଘଟଣ ଘଟେଇବାକୁ ଚେଷ୍ଟା କରୁଛି, ବଡ କ୍ଷତି କରିବାକୁ ଚେଷ୍ଟା କରୁଛି। ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଆପଣ କିଏ? ମାନେ ଆପଣଙ୍କୁ ତ ଠିକରେ ଚିହ୍ନି ପାରିଲିନି। ବସନ୍ତୁ।
ମୋ ନାଁ ମଧୁଲିମା ସେନ, ମୁଁ ସାମ୍ବାଦିକା।
କୋଉ ଚ୍ୟାନେଲ?
ନା, ମାନେ ଟିଭି ଚ୍ୟାନେଲ ଫ୍ୟାନେଲ କିଛି ନୁହେଁ। ମୁଁ ଗୋଟେ ୱେବ୍ ପୋର୍ଟାଲ, ଏ ଯୋଉ ୱେବ୍ ପୋର୍ଟାଲରେ ଆଜିକାଲି ଅନଲାଇନରେ ନ୍ୟୁଜ୍ ଫ୍ୟୁଜ୍ ହଉଛି ନା, ତ ସେଇଭଳି ଗୋଟେ ୱେବ୍ ପୋର୍ଟାଲ ତରଫରୁ ମୁଁ ଗୋଟେ ରିପୋର୍ଟ କରିବା ପାଇଁ ଆସିଛି।
ଓ, ତେବେ କୁହନ୍ତୁ କଣ ହେଇଛି?
ଆଜିଠାରୁ ପ୍ରାୟ 7-8 ବର୍ଷ ପୂର୍ବେ ଆପଣଙ୍କ ଝିଅର ଗୋଟେ ଆକ୍ସିଡେଣ୍ଟ।
ସେ ତ ବହୁତ ଦିନର କଥା। ତେବେ ଏତେ ଦିନ ପରେ କଣ ଜାଣିବାକୁ ଚାହୁଁଛନ୍ତି?
ଆମେ ଆକ୍ଚୁଆଲି ୟଙ୍ଗ ପିଲାମାନଙ୍କୁ ନେଇ ଗୋଟେ ଷ୍ଟୋରି କରୁଛୁ, ମାନେ ଏଇ ଆଜିକାଲିର ଜେନେରେସନର ୟୁଥ୍, ତାଙ୍କ ଭିତରୁ ତ ବହୁତ ଜଣ ନିଶା କରି ଭୁଲ ପଥରେ ପରିଚାଳିତ ହେଇଯାଆନ୍ତି। ଏଇ ଯେମିତି ଆପଣଙ୍କର ଝିଅ ବି ଏଇ ସବୁ କିଛି ପାଇଁ ଗୋଟେ ଆକ୍ସିଡେଣ୍ଟରେ।
ମୋ ଝିଅ ଆକ୍ସିଡେଣ୍ଟରେ ମରିଯାଇନି, ଆପଣ ଭୁଲ ଜାଣିଛନ୍ତି। ତାକୁ ମାରି ଦିଆଯାଇଛି।
ମାରି ଦିଆଯାଇଛି? କିଏ ମାରିଛି? ଦେଖନ୍ତୁ, ମତେ କୁହନ୍ତୁ ପ୍ଲିଜ, ମୁଁ ଆପଣଙ୍କୁ ସାହାଯ୍ୟ ବି କରିପାରିବି।
ମାଧବୀ, ଏମିତି କାହିଁ ହଉଛ? ଆପଣ କିଏ?
ଯଦି କେବେ ବି ଆପଣଙ୍କର ମନେ ହୁଏ ଆପଣଙ୍କର ଏଇ ସୁନ୍ଦର ଝିଅଟାର ଜୀବନକୁ ଯିଏ ଅସମୟରେ ଶେଷ କରିଦେଲା, ସେଇ ନୀଚ ମଣିଷଟାର ଶାସ୍ତି ଆପଣମାନେ ଚାହାନ୍ତି, ତାହେଲେ ମତେ ଫୋନ କରିବାକୁ ଦ୍ୱିଧା କରିବେନି। ମୋ ନମ୍ବରଟା ତ ଆପଣମାନଙ୍କ ପାଖରେ ଲେଖିଦେଇ ଯାଇଛି। ମୋ ନାଁଟା ମନେ ରଖିଥିବେ, ମଧୁଲିମା ସେନ। ଆସୁଛି।
ଆପଣଙ୍କର ଗୀତ କିନ୍ତୁ ଆମ ସମସ୍ତଙ୍କର ବହୁତ ପସନ୍ଦ, କିନ୍ତୁ ଆମର କୃଷ୍ଣ ସଙ୍ଗିନୀ ମାନେ ଆମ ସମସ୍ତଙ୍କ ପ୍ରିୟ ଶ୍ୟାମା ଭାଉଜ ବି ବହୁତ ଭଲ ଗୀତ ଗାଆନ୍ତି।
ହଁ, ମୁଁ ତ କୃଷ୍ଣ ସଙ୍ଗିନୀଙ୍କ ଗୀତ ଶୁଣିଛି, ଆଉ ସିଏ ତ ବହୁତ ସୁନ୍ଦର ଗୀତ ଗାଆନ୍ତି, ଆଉ ସେଇଥିପାଇଁ ତ ତାଙ୍କ ସହିତ ଗୀତ ଗାଇବାକୁ ମୁଁ ଚାହିଁଲି। ଆଜି କୃଷ୍ଣ ସଙ୍ଗିନୀଙ୍କ ସହିତ ଗାଇବି। ସତରେ ଆଜି ଦିନଟା ମୋ ପାଇଁ ବହୁତ ସ୍ମରଣୀୟ।
ଖାଲି ତମ ପାଇଁ ନୁହେଁ, ଆଜି ଆମ ପାଇଁ ବି ଗୋଟେ ବହୁତ ବଡ ଦିନ। କାରଣ ମୁଁ ଜାଣିଛି ବହୁତ ବର୍ଷ ପରେ ବି ଏମିତି ଗୋଟେ ଅନୁଷ୍ଠାନର କଥା ଲୋକମାନେ ମନେ ରଖିବେ, କାରଣ ଏମିତି ସଂଯୋଗ ତ ଆଉ ସବୁବେଳେ ମିଳେନି ନା, ସେଇଆ ନା? ଏଇ ନିଖିଲକୁ ଟିକେ ଫୋନ କର ରେ।
ଠିକ କଥା।
ଆରେ ସେ ଏପର୍ଯ୍ୟନ୍ତ କାଇଁ ଆସିନି?
ଆସିଗଲୁ ଆମେ।
ଆରେ, ଏଇ ତ ଆସିଗଲେଣି ବସନ୍ତ।
ଏଇ ନିଖିଲ ଭାଇ।
ନମସ୍କାର ଆଜ୍ଞା। ମୋ ନାଁ ବସନ୍ତ ଚୌଧୁରୀ, ମୁଁ ଏଇ ପୂଜାର ପ୍ରେସିଡେଣ୍ଟ। ଆଉ ଇଏ ହେଲେ ମୋ ସ୍ତ୍ରୀ ସୁଜାତା, ସେ ହେଉଛନ୍ତି ମୋ ବଡ ବୋହୂମା ପାପିଆ, ଆଉ ସେ ହେଉଛି ମୋର ସାନ ପୁଅ ନିଖିଲ।
ଆପଣମାନଙ୍କ କଥା ମୁଁ ଶୁଣିଛି, ଆପଣଙ୍କର ଏଇ ସହରରେ କେତେ ବଡ ବିଜନେସ୍। ଆପଣଙ୍କର ନାଁ କିଏ ବା ନ ଜାଣିଛି। ଆଉ ତମେ ହେଲ କୃଷ୍ଣ ସଙ୍ଗିନୀ। ତମ ସହିତ ମୋର ମୁକୁଲ ଭାଇଙ୍କ ଘରେ ପରିଚୟ ହେଇଥିଲା, ମୋର ମନେ ଅଛି। ତମକୁ ତ ମୁଁ ରେଡିଓରେ, ଟିଭିରେ ସବୁ ଜାଗାରେ ଗୀତ ଗାଇବାର ଶୁଣିଛି। ତମେ ବହୁତ ସୁନ୍ଦର ଗାଅ।
ତମେ ବି ବହୁତ ଭଲ ଗୀତ ଗାଅ। ତମର ଗୀତ ମତେ ବହୁତ ଭଲ ଲାଗେ। ମୁଁ ତ ସେଦିନ ତମକୁ କହିଥିଲି, ତମ ସହିତ ଯେ ଗୀତ ଗାଇବାର ସୁଯୋଗ ପାଇବି ସେ କଥା ମୁଁ କେବେ ଭାବିନଥିଲି। ଦେଖ, ମୋ କୃଷ୍ଣ ମତେ କେମିତି ସୁଯୋଗ ଦେଇଦେଲେ ଆଜି।
ଏ ନିଖିଲ, ସମସ୍ତେ ବସି ପଡିଲେଣି। ରୁକ୍ମିଣୀ ମାଉସୀ, ଡୋଡୋ, ତାତାନ ସମସ୍ତଙ୍କୁ ବସେଇ ଦେଇଛି। ଏବେ ପ୍ରୋଗ୍ରାମ ଆରମ୍ଭ କର।
ହଁ ବାବା, ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଉଚିତ। ତମେ ମାନେ ସବୁ ଚାଲ ବସି ପଡ, ଆଉ ଏମାନଙ୍କୁ ଗୀତ ଗାଇବାକୁ ଛାଡ।
ହଁ ବାବା, କହୁଛି ଯେ କୋଉ ଗୀତ ଗାଇବୁ, କେମିତି ଗାଇବୁ, ମୁଁ ଟିକେ ଅଙ୍କିତାଙ୍କ ସହିତ କଥା ହେଇଯାଏ।
ଠିକ ଅଛି, ଠିକ ଅଛି, ଚାଲ।
ଚାଲ।
All the best.
ଏତେ ସୁନ୍ଦର ବୁଦ୍ଧି ଖର୍ଚ୍ଚ କରିଛ ତମେ ଦୁହେଁ, ମାନେ ଭାବି ବି ପାରୁନି। ନୁହଁ ବାବା?
ଶୁଣ ମଝିଆ ଭାଇ, ଯୋଉ ଲୋକମାନେ ଆମ ସହିତ ଶତ୍ରୁତା କରୁଛନ୍ତି ସେମାନେ ନିଜକୁ ବହୁତ ଚାଲାକ ଭାବୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ମୋ ନାଁ ବି ନିଖିଲ ଚୌଧୁରୀ। ଆମେ ବି ଚାଲାକି କରିପାରୁ। ଏବେ ସେମାନଙ୍କୁ ମୁଁ ଯୋଉ ଚାଲାକିଟା ଦେଖେଇବି ସେଇଟା ସେମାନେ କେବେ ଭାବି ବି ନଥିବେ।
ନିଖିଲ, ମତେ ଗୋଟେ କଥା କହ ତ, ମାନେ ମଝିଆ ଭାଉଜ କୌଣସି ପ୍ରକାରେ ଏ ଘଟଣା ସହିତ ଜଡ଼ିତ ନୁହଁ ତ? ମାନେ ତୁ କଣ କୌଣସି ପ୍ରକାରେ ମଝିଆ ଭାଉଜଙ୍କୁ ସନ୍ଦେହ କରୁଛୁ?
ନାଇଁ ଆଦିତ୍ୟ ଭାଇ, ମଝିଆ ଭାଉଜଙ୍କ ଚିଠି ପଢିବା ପରେ ମୋର ମନେ ହେଉଛି ଏଇ ପୁରା ଘଟଣାରେ ମଝିଆ ଭାଉଜଙ୍କର କୌଣସି ହାତ ନାହିଁ। ମଝିଆ ଭାଉଜ ଚେଞ୍ଜ ହେବାକୁ ଚାହୁଁଛନ୍ତି ଏମିତି ମୋର ମନେ ହେଉଛି। ଆଉ ତା ଛଡ଼ା ପୋଲିସ ତ ତଦନ୍ତ କରୁଛି, ଯଦି କେବେ ପୋଲିସ ଧରିପାରିବ ମଝିଆ ଭାଉଜଙ୍କୁ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଧରିପାରିବେ ତାହେଲେ ମୋର ମନେ ହେଉଛି ଭାଉଜ ଚେଞ୍ଜ ହେଇ ପୁଣି ଫେରି ଆସିବେ।
ଆଦିତ୍ୟ ଭାଇ, ତାହେଲେ କଣ ସେଇ ମତେ ଧକ୍କା ମାରି ଚାଲିଗଲା?
ଆରେ, ସେତେବେଳେ ମୁଁ ପରା ତତେ ପଚାରିଲି ଅନ୍ଧାରେ ତୁ ପଡ଼ିଗଲୁ କାହିଁକି, ମତେ ତ କହିଲୁନି କିଏ ତତେ ଧକ୍କା ମାରିଛି।
ମା, କିଛି ସେକେଣ୍ଡ ଭିତରେ ଅନ୍ଧାର ଭିତରେ ସେ ପଳେଇଗଲା, ଆମେ ସେଥିପାଇଁ କେହି କିଛି ବି ଜାଣିପାରିଲୁନି।
ମୁଁ ତ ପ୍ରାୟ ତାକୁ ଧରି ପକେଇଥିଲି, ହଠାତ୍ ଲାଇଟଟା ଅଫ୍ ହେଇଗଲା ଆଉ ମତେ ଧକ୍କା ମାରି ସେ ପଳେଇଗଲା।
ଇଏ କଣ ଧକ୍କା ମାରି ପଳେଇଗଲା ମାନେ? ବାହାର ଲୋକ ଘରେ ପଶିଥିଲା? କେମିତି ପଶିଲା? ବୃନ୍ଦାବନ ନିଶ୍ଚୟ ଭଲ କି କବାଟ ଦେଇନଥିଲା।
ମା ସାନ୍ତାଣୀ, ମୁଁ କଣ କହୁଥିଲି କି କବାଟ ତ ସବୁ ଭଲ କି ବନ୍ଦ ଥିଲା, ଚୋର ପଶିବ କେମିତି?
ମୁଁ ତ ଯେତେବେଳେ ରୁମରେ ପଶି ସୁଇଚ୍ ଅନ୍ କଲି ସେତେବେଳେ ପାୱାର ଥିଲା, କିନ୍ତୁ ଲୋକଟାକୁ ଧରିଲା ବେଳେ ହଠାତ୍ ଅନ୍ଧାର ହେଇଗଲା କେମିତି? ବାହାରେ ତ ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି।
ଓ ଆଦିତ୍ୟ ବାବୁ, ପ୍ରକୃତରେ କଣ ହେଇଛି ଜାଣିଛ? ମେନ୍ ସୁଇଚଟା କିଏ ଜଣେ ପକେଇ ଦେଇଥିଲା, ମୁଁ ନିଦରୁ ଉଠି ଯାଇ ପୁଣି ତାକୁ ଉଠେଇଲି।
ଇ ମା, ଆଦି କଣ କହୁଛି ଶୁଣ, ଇଏ ତ ମେନ୍ ସୁଇଚ୍ ବନ୍ଦ କରିଦେଇଥିଲା କହୁଛି। ତାମାନେ ଘରକୁ ଅନ୍ଧାର କରି ବଡ ଯୋଜନା କରି କେହି ଚୋରି କରିବାକୁ ଆସିଥିଲା।
ମା, ସାନ ବାବୁ କୋଉଠି? ତାଙ୍କୁ ତ କୋଉଠି ଦେଖିପାରୁନି।
କଣ ହେଲା ଶ୍ୟାମା, ହଠାତ୍ କରେଣ୍ଟ ଅଫ୍ ହେଇଗଲା? କିଛି ପ୍ରୋବ୍ଲେମ ହେଇଛି ନା କଣ?
ଏପର୍ଯ୍ୟନ୍ତ ତମେ କୋଉଠି ଥିଲ?
ମୁଁ ତ ରୁମରେ ଫ୍ରେଶ ହଉଥିଲି। ଆଦିତ୍ୟ ଭାଇ, କଣ ହେଇଛି?
ମୋ ରୁମରେ ଚୋର ପଶି ଯାଇଥିଲା, କାଗଜପତ୍ର ଖେଳଉଥିଲା ସେ। ଠିକ ସମୟରେ ମୁଁ ରୁମକୁ ଚାଲି ଯାଇଥିଲି, ମୁଁ ତାକୁ ଧରି ବି ନେଇଥାନ୍ତି, ହଠାତ୍ କରି ଲାଇଟଟା ଚାଲିଗଲା ଆଉ ସେଇ ସମୟରେ ସେ ମତେ ଧକ୍କା ମାରି ପଳେଇଗଲା।
ପଳେଇଗଲା ମାନେ? ବୃନ୍ଦାବନ ଭାଇ, ତମେ ଆଖପାଖରେ ଭଲରେ ଦେଖିଛ ତ?
ହଁ ସାନ ବାବୁ, ମୁଁ ଭଲ ଭାବରେ ଦେଖିଛି।
ସାନ ବାବୁ, କାହିଁକି ଅନ୍ଧାର ହେଲା ବୋଲି ମୁଁ ସେଇଟା ଦେଖିବା ପାଇଁ ସିଢି ଉପରକୁ ଯାଉଥିଲି ଆଉ ଚୋର ମତେ ଧକ୍କା ମାରି ଚାଲିଗଲା ଆଉ ମୁଁ ଅନ୍ଧାର ଭିତରେ କିଛି ଜାଣିପାରିଲିନି। ତେବେ ଏଇଟା ମୁଁ ନିଶ୍ଚିତ ଯେ ଯିଏ ମତେ ଧକ୍କା ମାରିଲା ସେ କୌଣସି ପୁରୁଷ ନଥିଲା, ସେ ଗୋଟେ ସ୍ତ୍ରୀ ଲୋକ ଥିଲା।
ସ୍ତ୍ରୀ ଲୋକ?
ହଁ ରେ ନିଖିଲ, ମୁଁ ବି ଦେଖିଛି, କହିଲି ତ।
କିନ୍ତୁ ସେ ଘର ଭିତରେ ପଶିଲା କେମିତି? ମାନେ ଘରର କବାଟ ଝରକା ସବୁ ତ ବନ୍ଦ ରହିଥାଏ, ଆଉ ବାରମ୍ବାର ସେମ୍ କଥାଟା କେମିତି ରିପିଟ୍ ହଉଛି ମୁଁ ବୁଝିପାରୁନି। ବିଜୁଳି, ମତେ ସତ ସତ କହ, କବାଟ ଝରକା ବନ୍ଦ କରିବାରେ ତୋର କିଛି ଭୁଲ ହେଇନି ତ?
ମୁଁ ସତ କଥା କହୁଛି ସାନ ବାବୁ, ମୋର କିଛି ବି ଭୁଲ ହେଇନି।
ସାନ ବାବୁ, ମୁଁ ଯାଉଛି ପଛପଟ କବାଟଟା ଟିକେ ଦେଖି ଆସେ, ବୁଝିଲ?
ହଁ ହଁ, ଦେଖିକି ଆସ। ଶ୍ୟାମା, ତମର କିଛି ହେଇନି ତ?
ନା ନା, ମୁଁ ଠିକ ଅଛି, କିଛି ହେଇନି ମୋର।
ଆଦିତ୍ୟ ଭାଇ, ତମ ରୁମରୁ ଚୋର କିଛି ନେଇଯାଇଛି କି?
ନା, ମତେ ଲାଗୁନି। ତା ଆଗରୁ ମୁଁ ରୁମ୍ ଭିତରକୁ ଯାଇଥିଲି।
ସାନ ବାବୁ, ମା ସାନ୍ତାଣୀ, ମୁଁ ଯାହା ଭାବିଥିଲି ଠିକ ସେଇଆ। ସେ ପଛପଟ କବାଟ ପଟେ ହିଁ ଚୋର ପଶିଛି, କିନ୍ତୁ କବାଟ ଏମିତି ଭାବେ ବନ୍ଦ ହେଇଛି ଘର ଲୋକ କେହି ଜାଣିପାରିବେନି ସେଇଟା ଖୋଲା।
ଦେଖନ୍ତୁ, ଆପଣ ଯଦି ମୁହଁ ଖୋଲି ମତେ ସବୁ କଥା ନ କହିବେ, ମୁଁ କିନ୍ତୁ ଆପଣଙ୍କ ପାଇଁ କିଛି ବି କରିପାରିବିନି। ମୋ ଉପରେ ଥରୁଟେ ଭରସା କରି ଦେଖନ୍ତୁ ପ୍ଲିଜ।
ମତେ ସବୁ ସତ କଥା ଗୁଡାକ କୁହନ୍ତୁ। ମୁଁ କଥା ଦଉଛି, ଆଦିତ୍ୟ ଚୌଧୁରୀ ଯେମିତି ଦଣ୍ଡ ପାଇବେ ସେ ବ୍ୟବସ୍ଥା କରିବି ମୁଁ। I promise. ସେଥିପାଇଁ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ଦରକାର ପଡ଼ିଲେ ସୋସିଆଲ ମିଡିଆରେ ଏଇ ନ୍ୟୁଜଟାକୁ ମୁଁ ପୁରାପୁରି ନୂଆ କରିକି ଭାଇରାଲ କରିଦେଇ ପାରିବି, ଆହୁରି ବହୁତ କିଛି କରିପାରିବି, କିନ୍ତୁ ସେଥିପାଇଁ
ଜାଣିନି କେତେ ଦୂର କ'ଣ କରିପାରିବେ ଆପଣ। It's okay, ଆପଣ ପଚାରନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ଅଛି।
ଆଚ୍ଛା, ଘଟଣାଟା ଘଟିବା ପରେ ଆପଣମାନେ ତ ପୋଲିସକୁ ସବୁ କଥା କହିଥିଲେ। ଇନଫ୍ୟାକ୍ଟ ଆଦିତ୍ୟ ଚୌଧୁରୀ ତ ଆରେଷ୍ଟ ମଧ୍ୟ ହେଇଥିଲେ। ତାହେଲେ ତାପରେ କଣ ହେଲା?
ବସନ୍ତ ଚୌଧୁରୀ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ନିଜର ଇନଫ୍ଲୁଏନ୍ସ ପକେଇ କେସ୍ଟାକୁ ଏକଦମ ଚାପି ଦେଇଥିଲା।
ଆପଣମାନେ ସିଓର ନା ପୁଣି ୟା ପଛରେ ଅନ୍ୟ କୌଣସି ରହସ୍ୟ ଅଛି? କାରଣ ଦେଖନ୍ତୁ, ବସନ୍ତ ଚୌଧୁରୀଙ୍କୁ ସମସ୍ତେ କିନ୍ତୁ ଜଣେ ଭଲ ମଣିଷ ହିସାବରେ ଜାଣିଛନ୍ତି। ସେ ଏଇ ପ୍ରକାରର ଗୋଟେ ବେଆଇନ କାମ କଣ କରିଥିବେ?
ଆମେ ସିଓର ସେ ହିଁ ପୁରା ଘଟଣାଟାକୁ ଚାପି ଦେଇଛନ୍ତି। କେବଳ ସେତିକି ନୁହେଁ, ଆଦିତ୍ୟ ଚୌଧୁରୀଙ୍କୁ ବାହାରକୁ ପଠେଇଦେଲେ ଏ କେସ୍ଟା ଯେମିତି ଆଗେଇ ନ ପାରିବ ସେଥିପାଇଁ। ଆମେ ପ୍ରତ୍ୟେକ ଲୋକଙ୍କ ଘରକୁ ସାହାଯ୍ୟ ପାଇଁ ଯାଇଥିଲୁ, ହେଲେ ଆମକୁ କେହି ସାହାଯ୍ୟ କଲେନି। ଯେହେତୁ ଆମେ ସାଧାରଣ ମଣିଷ, ବଡ଼ ଲୋକଙ୍କ ଏଗନେଷ୍ଟରେ ଲଢେଇ କରିବା ପାଇଁ ଆମ ସହିତ କେହି ଠିଆ ହେଲେନି, କେହି ବି ସାହାଯ୍ୟ କଲେନି।
ସେତେବେଳେ ହୁଏତ କେହି ନଥିଲେ, ଏବେ ତ ମୁଁ ଅଛି ଆପଣଙ୍କ ପାଖରେ।
ହଁ, ଆଜି ଆପଣ ଆମ ପାଖକୁ ଆସି ସାହାଯ୍ୟ କରିବାର ଆଶ୍ୱାସନା ଦଉଛନ୍ତି, ତେଣୁ ଆମେ ଚିନ୍ତା କରି ଦେଖିଲୁ ଯେ ଆମେ ସବୁ କଥା କହିବୁ ଆପଣଙ୍କୁ।